Uttam sir, he is a legend actor. ତାଙ୍କ ବିଷୟରେ ଆମେମାନେ ଯେତେ କହିଲେ ବି କମ୍ ପଡ଼ିବ। ବାସ୍ ଭଗବାନଙ୍କ ପାଖରେ ତାଙ୍କୁ ପ୍ରାର୍ଥନା କରିବି କି ସେ ଶୀଘ୍ର ଭଲ ହେଇକି ପଳେଇ ଆସନ୍ତୁ। ସମସ୍ତଙ୍କ ଆଶୀର୍ବାଦ ରହିଛି ଓଡ଼ିଶାବାସୀଙ୍କର ଏବଂ ଆମେ ବି ମଧ୍ୟ ତାଙ୍କ ଅପେକ୍ଷାରେ ରହିଛୁ, ସେ ଖୁବ୍ ଶୀଘ୍ର ଓଡ଼ିଶା ଫେରି ଆସନ୍ତୁ ଭଲ ହେଇକି, ସୁସ୍ଥ ହେଇକି।
ଆପଣଙ୍କ ସହିତ, ଉତ୍ତମଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ସେମିତି ଯେମିତି ମୁଁ କହିଲି, ସେ ଜଣେ ଲିଜେଣ୍ଡ ଆକ୍ଟର। ଆମ ସମସ୍ତଙ୍କର ମାନେ ଭଲ ପାଇବା ତାଙ୍କ ସହିତ ରହିଛି। ଯଦିଓ ମୁଁ କେବେ ସୁଯୋଗ ପାଇନି ତାଙ୍କ ସାଙ୍ଗେ ଲାଷ୍ଟ 6-7 ଇୟର୍ସ ଭିତରେ କାମ କରିବାର, ବଟ୍ ବହୁତ ଥର ମିଶିଛି, ଦେଖା ହେଇଛି ଇଭେଣ୍ଟସରେ, ପ୍ରୋଗ୍ରାମ୍ସରେ, ଘର ପାଖରେ ଯେହେତୁ ରହୁଥିଲେ ଏବଂ ବହୁତ ସ୍ନେହ ଆଦର କରନ୍ତି।
ଆଗକୁ ଆଶା ଅଛି ଯେ ଯଦି ସାର୍ ଭଲ ହେଇକି ଆସେ, ଆପଣଙ୍କର ମୁଭି କରିବେ?
ନିହାତି, it will be a blessing. ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିକା ସମୟରେ ସମସ୍ତଙ୍କ ପାଇଁ ବୋଧେ ଲକ୍ଜରୀ, ମାନେ ନିଜକୁ ଭଲ ଦେଖା ହେବା ପାଇଁ ତାଙ୍କର ହେଉଛି ସବୁଠୁ ବଡ଼ ପ୍ରାୟୋରିଟି। ବଟ୍ ସବୁ ଜାଗାରେ ଆମେ ସମସ୍ତେ ଏଫୋର୍ଡ଼ କରିପାରୁନାହୁଁ, but it's a very important criteria. ସମସ୍ତେ ଚାହାନ୍ତି ସୁନ୍ଦର ଦେଖା ହେବା ପାଇଁ, ସେ ଚାହେ ମେନ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ। ଆଣ୍ଡ ଆଜିକା ଡେ ଟୁ ଡେ ଲାଇଫ୍ରେ ସେଟା ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ହେଇସାରିଲାଣି। So I am really so happy to be a part of Avener new unisex salon, ଯେଉଁଟାକି ରଥ ରୋଡ଼ ଓଲ୍ଡ ଟାଉନ୍ରେ ଅଲରେଡ଼ି ତା'ର ଇନାଗୁରେସନ୍ ହେଇସାରିଛି ଆଜି। ଆଶା କରିବି ଆପଣ ସମସ୍ତେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। Talking about the ambience and interior work, definitely କହିବି ବହୁତ ଗୋଟେ ଟ୍ରପିକାଲ୍ ଫିଲ୍ ଦେଉଛି। ବହୁତ ହି ସୁନ୍ଦର ଇଣ୍ଟେରିୟର କରିଛନ୍ତି। ତା ସାଙ୍ଗରେ ଆଜି ଫର୍ଷ୍ଟ ଡେରେ ଏତେ ବଢ଼ିଆ ଅଫର୍ ରଖିଛନ୍ତି, which I am sure କି କଷ୍ଟମର୍ସମାନଙ୍କୁ ନିହାତି ଭାବରେ ଆଟ୍ରାକ୍ଟ କରିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଭିଜିଟ୍ କରନ୍ତୁ। ସବୁ ପ୍ରକାର ସର୍ଭିସେସ୍ ଯାହା ରହିଛି, ଆପଣମାନେ ଥରେ ସର୍ଭିସ୍ ନିଅନ୍ତୁ ଏବଂ ନିଜର ଯାହା ବି ରିଭ୍ୟୁଜ୍ ରହିଛି, ସେଇଟାକୁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ କିମ୍ବା ଆପଣ ଗୁଗଲ୍ ଥ୍ରୁରେ ନିଜ ରିଭ୍ୟୁ ସେୟାର କରନ୍ତୁ। I am super excited to take some few amazing service. ମୁଁ ସର୍ଭିସ୍ ନେଲା ପରେ ନିହାତି ଭାବରେ ମୁଁ ଆପଣଙ୍କୁ ମୋ ସୋସିଆଲ୍ ମିଡ଼ିଆ ଥ୍ରୁରେ ଜଣେଇବି।
ଭୂମିକା ଏ ପାର୍ଲର ପ୍ରିଫର କରିବେ?
Why not? ନିହାତି ଭାବରେ ଆସିବି। ଯଦିଓ ମୁଁ ଘରୁ ଟିକେ ଦୂର, ବଟ୍ ଡେଫିନେଟଲି ଆସିବି। ଯେବେ ସମୟ ବାହାର କରିକି କିଛି ବି ଗୋଟେ ଭଲ ହେୟାରର କିମ୍ବା ସ୍ପା ଫା କରିବା ପାଇଁ ଡେଫିନେଟଲି ଆସିବି।
ଆମେ ଆସିକି ଶୁଣିବାକୁ ପାଇଲୁ ଯେ ଟଙ୍କାଟାରେ ବହୁତ ପ୍ରକାର ସୁବିଧା ମିଳୁଛି, ହେୟାର କଟିଂ, ହେୟାର ସ୍ପା ସବୁ ୱାନ୍ ରୁପିଜ୍।
I think A offer ଆଜିକା ଟାଇମ୍ରେ କେଉଁଠି ଆଭେଲେବଲ୍ ରହୁନି।
ଇଣ୍ଡିଆ ଭିତରେ କୋଉଠି
ଆଜିକା ସମୟରେ ଇଣ୍ଡିଆ ମାନେ ଆପଣ କେଉଁଠି ବି ଗୋଟେ ଛୋଟ ସେଲୁନ୍ ବି ଯିବେ, that is not applicable. ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯଦି ଏତେ ସୁନ୍ଦର ambience, interior, full AC provide କରୁଛନ୍ତି, ତା ଭିତରେ ଏତେ ସୁନ୍ଦର ଅଫର୍ ରହିଛି, ମାନେ ମିଡ଼ିଲ୍ କ୍ଲାସ୍ରୁ ଆରମ୍ଭ କରିକି everyone can come and afford it. ତ ବଢ଼ିଆ ଅଫର୍ ରହିଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଆସିକି ଅଫର୍ଟିକୁ ଲାଭ ଉଠାନ୍ତୁ।
ଭୂମିକା ବ୍ୟୁଟିର ରାଜ କ'ଣ?
ପଜିଟିଭିଟି। ଖୁସି ରହିବା କଥା, ପଜିଟିଭ୍ ରହିବା କଥା। ବାହାର ବ୍ୟୁଟି ତ ବହୁତ ଇମ୍ପର୍ଟାଣ୍ଟ, ବଟ୍ ମନରୁ ସେତିକି ଭଲ ରହିବା ଦରକାର।
ପାର୍ଲର ଯାଆନ୍ତିନି?
ହଁ, କାହିଁକି ଯାଏନି? ମାନେ ଯାଏନି ଆକ୍ଚୁଆଲି, ଘରକୁ ଆସନ୍ତି।
ନାଇଁ, ସୁନ୍ଦର ହେବା ପାଇଁ ଆକ୍ଚୁଆଲି କିଛି ପାର୍ଲର ଯିବା ନିହାତି ଦରକାର ନା ପଜିଟିଭିଟି ରହିବା ଦରକାର ନା ବାହାରେ?
ସବୁ କିଛି ଇମ୍ପର୍ଟାଣ୍ଟ। ସେଇଟା ପର୍ସନ୍ ଟୁ ପର୍ସନ୍ ଉପରେ ଡିଫର୍ କରୁଛି। ବହୁ ଜଣ ଚାହାନ୍ତି ଆଉଟର ଲୁକ୍ ଇମ୍ପର୍ଟାଣ୍ଟ ରଖିବା ପାଇଁ, ସେଥିପାଇଁ ସେମାନେ ଇନଭେଷ୍ଟ କରନ୍ତି। ସେଥିରେ ତାଙ୍କୁ ଜଜ୍ କରିବାରେ କିଛି ଭୁଲ, ମାନେ କିଛି ଦରକାର ହିଁ ନାହିଁ ତାଙ୍କୁ ଜଜ୍ କରିବା ପାଇଁ।
କୁହନ୍ତି ହୋମମେଡ଼୍ରେ ବହୁତ କିଛି ବ୍ୟୁଟି ପ୍ରଡ଼କ୍ଟ ଆମେ କରିପାରିବା ଘରେ ଆଉ ଆପ୍ଲାଏ କରିପାରିବା। ଆପଣ କ'ଣ କରନ୍ତି?
ଆଉ ମୁଁ ଡେଫିନେଟଲି ଘରେ ବି ପ୍ରିଫର୍ କରେ। ଯେବେ ସମୟ ନଥାଏ କିମ୍ବା ସୁବିଧା ନଥାଏ, ସେତେବେଳେ ମୁଁ ଘରେ ପ୍ରିଫର୍ କରେ ରେଡ଼ି ହେବା ପାଇଁ। ବଟ୍ ଯେତେବେଳେ ସମୟ ଟିକେ ଥାଏ, ମୁଁ ରିଲାକ୍ସ ହେବା ପାଇଁ ଚାହେଁ, ତ ଡେଫିନେଟଲି I prefer salon.
କୁହାଯାଏ ଯେ ଗୋଟେ ପଜିଟିଭ ଭାଇବ୍ସ ଥିଲେ ଫିଗର ଗ୍ଲେଜିଂ ଅଟୋମେଟିକ୍ ଆସେ, ପାର୍ଲର ଯିବାକୁ ପଡ଼େନି। ସତ କଥା କି?
ସେମିତି ତ ମୁଁ ଆପଣ କହିବି ୟୋଗା, ମେଡ଼ିଟେସନ୍ କରନ୍ତୁ, ପାର୍ଲର ଯିବା ଦରକାର ନାହିଁ ସେମିତି। ବଟ୍ is it possible? ସେମିତି ତ ହୁଏନି ନା।
ନମସ୍କାର, ମୁଁ SP Shubham. ମୁଁ ଏସ୍ ଜୋନ୍ର ଗୋଟେ ଜଣେ ଏମ୍ପ୍ଲୟି। ଆଉ ଏସ୍ ଜୋନ୍ ଆଭେନର ଗୋଟେ ନୂଆ ଏବେ ଓପେନ୍ ହେଇଛି ୟୁନିସେକ୍ସ ସେଲୁନ୍, ଯେଉଁଟାକି ରଥ ରୋଡ଼ରେ ଅଛି, ଆପଣଙ୍କର ଷ୍ଟାରଲେଟ୍ ପ୍ୟାଲେସ୍ରେ, ଯେଉଁଟାକି ସେକେଣ୍ଡ ଫ୍ଲୋର୍ ରହୁଛି।
କ'ଣ କହିବେ, କ'ଣ କ'ଣ ଫେସିଲିଟି ରହିଛି ବଏଜ୍ ଆଣ୍ଡ ଗର୍ଲସ ପାଇଁ?
ଦେଖନ୍ତୁ, ଆପଣ ଦେଖିଥିବେ ପୂର୍ବରୁ ୟୁନିସେକ୍ସ ସେଲୁନ୍ କେତେ ଗୁଡ଼େ ଅଛି, କିନ୍ତୁ ମେନ୍ ଜିନିଷ 10 ଦିନ 15 ଦିନ ଅଫର୍ ଦେବେ, ତାପରେ ପୁଣି ଯାହାକୁ ସେୟା। ଆପଣଙ୍କ ଆମେ ଏଇ ଯେଉଁ ଏବେ ଅଫର୍ ଦେଉଛୁ ଟଙ୍କାଟାରେ, ଅଲ୍ ଓଭର ଇଣ୍ଡିଆରେ କେଉଁଠି ବି ନାହିଁ। କିଏ ବି ଟଙ୍କାଟାରେ ଆପଣ ଦେଖିନଥିବେ କି ଦେବେ କି ନାହିଁ।
ଟଙ୍କାଟାରେ କ'ଣ କ'ଣ ଅଫର୍ ଦେଉଛନ୍ତି?
ଟଙ୍କାଟାରେ ଆପଣଙ୍କର ହେୟାର କଟ୍ ରହୁଛି, ଆଇବ୍ରୋ ସେଟିଂ ରହୁଛି, ପ୍ଲସ୍ ଜିନିଷ ରହୁଛି ଅଲଗା ଜିନିଷ। ଯେଉଁ ସର୍ଭିସ୍ ଆପଣ କହୁଛନ୍ତି, ସେଟା ଅଲଗା କମ୍ପାରିଜନରେ ସେଟା ମିନିମାଲ ରହିବ। କାରଣ ଯେମିତି ଦେଖି ଯାଆନ୍ତୁ, ଯାହା ବି ମୁଁ ନାଁ ନେବିନି, କିନ୍ତୁ ଅଦର ବ୍ରାଣ୍ଡ ଯାହା ବି ବଡ଼ ବଡ଼ ବ୍ରାଣ୍ଡ ଅଛି, ସେ ବହୁତ ମାନେ ଷ୍ଟାର୍ଟିଂ ଲୋ ପ୍ରାଇସ୍ରୁ ଷ୍ଟାର୍ଟ ହିଁ କରନ୍ତି, ହାଇରୁ ପୁରା ଷ୍ଟାର୍ଟ କରନ୍ତି। ତ ଗୋଟେ ଲୋକ ଯଦି ମାନେ ମିନିମାଲ ଲୋକ କିଏ ବି ଆଫୋର୍ଡ କରିପାରିବନି।
ତ ଲୋକ ସବୁବେଳେ ଚାହାନ୍ତି କି କମ୍ ପ୍ରାଇସ୍ରେ ଭଲ ସର୍ଭିସ୍ ନେବା ପାଇଁ।
କଷ୍ଟମର ମାନଙ୍କୁ ତାହେଲେ କ'ଣ କହିବେ କଷ୍ଟମର?
କଷ୍ଟମର, ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଥରେ ଆସିକି ଦେଖନ୍ତୁ, ସର୍ଭିସ୍ ନିଅନ୍ତୁ। ଆମର ସେମିତି କିଛି ବି ଇଏ ନାହିଁ, ଆପଣ ପ୍ରପର ସର୍ଭିସ୍ ଦିଆହେବ। କିଛି ବି ଯଦି ପ୍ରୋବ୍ଲେମ୍ ହେବ, ଆପଣ ଇନଷ୍ଟାଣ୍ଟଲି ଆପଣଙ୍କୁ କ୍ଲିୟର କରାହେବ। କିଛି ବି ଆଉ ମାନେ ଆପଣ ଦୁଃଖୀ ହେଇକି ଯିବେନି, ଆପଣ ଏଇଠି ଖୁସି ହେଇକି ଯିବେ।
ଆଜ୍ଞା ଦେଖନ୍ତୁ, ମୁଁ କ'ଣ ପ୍ଲାନିଂ, ଆକ୍ଚୁଆଲି ଫାଷ୍ଟ ବିଜନେସ୍ର ରୁଲ୍ ହେଲା ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ପରେ ଇନକମ୍, ଓକେ। ତ ମୋର ଭାବୁଛି ସମସ୍ତେ ଆଜିକାଲି ଆଗରୁ କ'ଣ କରୁଥିଲେ ଲୋକ, ଗାଁ ଗହଳିରେ ଚୁଟି କାଟୁଥିଲେ ଫ୍ରିରେ, ଯେଉଁଟାକି ଆଜି 300, 400, 500, 800 ଟଙ୍କା ବି ହେଇଗଲାଣି। ବଟ୍ ସେମ୍ ଜିନିଷ ଯଦି ଆମେ କରିବା ଅଳ୍ପ ପ୍ରଫିଟ୍ରେ, ପ୍ରିମିୟମ୍ ଆମେ ସର୍ଭିସ୍ ଦେଇକି, ତ ବି ହେଇପାରିବ। ସେଇଟା ମୁଁ ଭାବିଲି, ସେଥିପାଇଁ ଏଇଟା ପ୍ଲାନ୍ କଲି ଯେ ଆଉ ଲୋକଙ୍କ ପାଇଁ ମୁଁ ଟଙ୍କାଟରେ ସର୍ଭିସ୍ ଦେବି। ଲୋକ ଏଥିପାଇଁ ଦେଉଛି ମୁଁ ଯେ ଲୋକ ଜାଣନ୍ତୁ ମୋ ସର୍ଭିସ୍ କ'ଣ। ଆଗେ ଆମକୁ ଟେଷ୍ଟ କରିବା ପାଇଁ ମୁଁ ଟଙ୍କାଟରେ ଦେଉଛି। ଦେନ୍ ତାପରେ ବି ଯାହା ବି ସର୍ଭିସ୍ ରହିବ, ଅଲ୍ ଭୁବନେଶ୍ୱରରେ କି କେଉଁଠିରେ ବି, କେଉଁ ଜାଗାରେ ବି ଏତିକି ପ୍ରିମିୟମ୍ ସର୍ଭିସ୍ ସହିତ ଏତେ କମ୍ ପ୍ରାଇସ୍ରେ କେବେ ବି ପାଇବେ ନାହିଁ।
ଭୁବନେଶ୍ୱରରେ ବହୁତ ପାର୍ଲର ଖୋଲିଛି।
ଓକେ।
ଏମିତି କ'ଣ ଆପଣଙ୍କ ପାର୍ଲରରେ ଫେସିଲିଟି?
ସେଇଟା ତ ସାର୍ ମୁଁ ଆପଣଙ୍କୁ କହିଲି, ଯେମିତି କି ଆପଣଙ୍କର ଟଙ୍କାଟରେ ଯେମିତି ମୁଁ ଆଜି ହେୟାର କଟ୍, ଆଇବ୍ରୋ ଥ୍ରେଡ଼ିଂ, ସେଭିଂ କେଉଁ ଜାଗାରେ କେବେ ପାଇଛନ୍ତି? କେବେ କିଏ ଦେଇଛନ୍ତି? ଯଦି ବି ଆପଣଙ୍କୁ ଲାଗିବ ନାହିଁ, ହଁ କେଉଁଠି ଗୋଟେ ନର୍ମାଲ୍ ଷ୍ଟଲ୍ କରିକି ଟଙ୍କାଟରେ ଦେଉଛନ୍ତି, ସେମିତି ବି ନୁହଁ। ଆପଣଙ୍କୁ ପ୍ରପର୍ ଟ୍ରିଟ୍ କରାଯିବ। ଯଦି ଆମେ ଯେତିକି ପାରିବୁ, ଆମେ ସେତିକି କ୍ଲାଏଣ୍ଟକୁ ଡାକିବୁ, ସେତିକି ରଖିବୁ, ନହେଲେ ନେକ୍ସଟ ସ୍ଲଟ୍ କରିବୁ।
କୁହାଯାଏ ଯେ ହୋଟେଲ ଯେତେବେଳେ ପ୍ରଥମେ ଖୋଲାଯାଏ, ବହୁତ ଶସ୍ତାରେ ଦିଆଯାଏ। ସେ ଖାଇବାରେ ଆଳୁଚପ ହଉ କି କିନ୍ତୁ ଟଙ୍କାଟରେ ଦେଇକି ତାପରେ ଯେତେବେଳେ ବିଜନେସ୍ ବଢିଯାଏ, ତାପରେ ସେ ଆଳୁଚପଟାକୁ 5 ଟଙ୍କା
ଭେରି ଗୁଡ୍, ଭେରି ଗୁଡ୍, ଭଲ point କହିଛନ୍ତି। ଆମର ସାର୍ ଆଜି ବି ମୁଁ କମିଟ୍ କରୁଛି, ଆମର ଅଲରେଡ଼ି ପ୍ରାଇସ୍ ଲିଷ୍ଟ ଫାଇନାଲ୍ ହେଇଯାଇଛି। ମୁଁ ଗୋଟେ ପ୍ରାଇସ୍ ଲିଷ୍ଟ ବି ଆପଣଙ୍କୁ ଦେଖାଇ ଦେଉଛି। ଆଗକୁ ବି କ'ଣ ରହିବ ଆମର, ଯେବେ ବି ମନେ କରନ୍ତୁ, ଯେବେ ବି ଆମର
ଫେସିଲିଟି କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ରଖିବେ ପୁରା କଣ୍ଟିନ୍ୟୁ?
ଓକେ, ଏଇଟା ଅଫର୍ଟା ରହିବ ଆପଣଙ୍କର 10 ଦିନ।
ସେମିତି ବହୁତ
ଆଜି 10 ତାରିଖରୁ 20 ତାରିଖ ଯାଏ ଆପଣ ଅଫର୍ ପାଇବେ। ଦେନ୍ ତାପରେ ବି ଆପଣ ହେୟାର କଟ୍ ହେଲା, ଆଇବ୍ରୋ ଥ୍ରେଡ଼ିଂ ହେଲା, ଫେସିଆଲ୍ ହେଲା, ସବୁ ବହୁତ ମିନିମମ୍ ପ୍ରାଇସ୍ରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ।
ସପୋଜ ଗୋଟେ ଲୋକ ଆମେ ଶୁଣିକି ଆପଣ ଟଙ୍କାଟା ଗୋଟେ ନେଇକି ଆସିବେ, ଆପଣ ସର୍ଭିସ୍ କ'ଣ କରିବେ?
ଓକେ, ସରି, ଆଉ ଥରେ
ଗୋଟେ ଲୋକ ଟଙ୍କାଟେ ନେଇକି
ଗୋଟେ କଷ୍ଟମର ଆପଣଙ୍କ ପାଖକୁ ଆସିବ ସେ 1 ରୁପିଜ୍ର ଟ୍ରିଟମେଣ୍ଟ କରିବା ପାଇଁ।
କ'ଣ କେମିତି ସର୍ଭିସ୍ ଦେବେ?
ଯେମିତି ସବୁ ଜାଗାରେ ଦିଏ, ବଡ଼ ବଡ଼ ଭଲ ସେଲୁନ୍ରେ ଦିଏ, ସେମିତି ଦିଆଯିବ।
ଟଙ୍କାଟେ ଆଇବ୍ରୋ ସେଭ୍
100% ଆପଣ ନିଅନ୍ତୁ। ଆପଣମାନେ ବି ଆସୁଛନ୍ତି, ଆପଣ ସମସ୍ତଙ୍କୁ ବି ସର୍ଭିସ୍ ଦେବି ଏବେ, ଆପଣ ହିଁ ନିଜେ ଜାଣିପାରିବେ।
ଝିଅମାନେ ପ୍ରାୟତଃ ସବୁବେଳେ ଚାହାନ୍ତି ମାନେ କମ୍ ପ୍ରାଇସରେ ଆମେ ସୁନ୍ଦର ଦେଖାଯିବୁ।
ହଁ ହୁଁ ସମସ୍ତେ।
1000 ଟଙ୍କା ଦେଇଦେବେ, କିନ୍ତୁ ଝିଅମାନେ ଟିକେ କହିବେ ନାହିଁ, 500 ଟଙ୍କା ରଖନ୍ତୁ, 300 ଟଙ୍କା ରଖନ୍ତୁ।
ସେମିତି କିଛି ନାହିଁ। ସମସ୍ତେ ହିଁ ସମସ୍ତେ ଚାହାନ୍ତି କାହା ପଇସା ପକେଟରୁ ନ ଯାଉ ବେଶୀ। ସେଇଟା ଆମେ ଟ୍ରାଏ କରୁଛୁ, କାହା ପକେଟରୁ ନ ଯାଉ। ତାଙ୍କ ଥ୍ରୋରୁ ଆମକୁ ପାଞ୍ଚଟା ସର୍ଭିସ୍ ନିଅନ୍ତୁ, ସେ ମୋତେ ଅଳ୍ପ ଅଳ୍ପ ମିଳୁ, ବଟ୍ ମିଳୁ, ଆଉ ମୋର କଷ୍ଟମର ଆଭେଲେବୁଲ୍ ସବୁବେଳେ ରୁହନ୍ତୁ, ସେଥିପାଇଁ ମୁଁ ଏତେ ସବୁ ପ୍ଲାନିଂ କରିଛି।
ବହୁତ ସାରା କଷ୍ଟମର ବି ଆସନ୍ତି ଯେଉଁମାନେ କି ସନ୍ତୁଷ୍ଟ ହୁଅନ୍ତିନି, କମ୍ପ୍ଲେନ୍ ମଧ୍ୟ କରନ୍ତି। ତାକୁ ଡିଲ୍ କରିବା ପାଇଁ ଆପଣ ପୁରା
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ତ 99.100% ଛାଡ଼ନ୍ତୁ, 100% ଆମେ ଟ୍ରାଏ କରିବୁ କଷ୍ଟମରକୁ ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁ। ତାପରେ ବି ସବୁ ଜାଗାରେ ତ ଟିକେ ଭଲ ମନ୍ଦ ଥାଏ। ଏବେ ଯଦି କିଏ ଆମକୁ ଯେଉଁ ପ୍ରୋବ୍ଲେମଟା ବି କହିବେ, ସେଇଟା ଆଗକୁ ଆମେ ଟ୍ରାଏ କରିବୁ ସେ ଜିନିଷଟା ନ ଆସୁ ପ୍ରୋବ୍ଲେମ୍।
ଲୋକଙ୍କ ମନରେ ଗୋଟେ ମାନେ ଖରାପ ଭାବନା ପଶିଯାଇଛି ପାର୍ଲରକୁ ନେଇକି।
ହଁ, ଓକେ।
ଖରାପ ଭାବନା ପଶିଯାଇଛି ଯେ ପାର୍ଲର, ଇଏ ପାର୍ଲର ଏଠି କିନ୍ତୁ ଲୋକମାନେ ପାର୍ଲର ନାଁ ଶୁଣିଲେ ହିଁ କିଛିଟା ଲୋକ ଡରିଯାଆନ୍ତି।
ଯେମିତିକି? ନା ସାର୍, ଆମର ଏଇଟା ମସାଜ ନାହିଁ। ହଁ ହଁ
ୟୁନିସେକ୍ସ ପାର୍ଲର ମାନେ ଲୋକ ଡରିଯାଆନ୍ତି। ସେଇ ଭାବନାଟାକୁ ଆପଣ ଦୂର କରିବେ କି?
ଦେଖନ୍ତୁ, ଆମର ସେଥିପାଇଁ ପୁଅ ଆଉ ଝିଅକୁ ସେମିତି ଆମେ ସେମିତି କେବିନ୍ ବନେଇକି ଅଲଗା କିଛି ବି କରିନୁ କି ଆମର ଏଇଟା ସ୍ପା ସିଷ୍ଟମ୍ ବି ନାହିଁ। ଆମେ ନର୍ମାଲ୍ ସେଲୁନ୍ରେ ଯେମିତି ସର୍ଭିସ୍ ଦିଆଯାଏ, ସେସବୁ ରଖିଛୁ। ଯେମିତି ବଡି ମସାଜ ଏସବୁ ନାହିଁ ଆମର।
ଗର୍ଲସ ମାନଙ୍କୁ କ'ଣ କହିବେ ଯେତେ ଅଛନ୍ତି ସବୁ?
ସମସ୍ତଙ୍କୁ କହିବି, ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ। ଦେଖିଲା ପରେ ତ ଆମେ ଥରେ ଯେମିତି ଆପଣ ଯେଉଁ କଥାଟା କହିଲେ ଯେ ସମସ୍ତେ ତ ହୋଟେଲରେ ଦିଅନ୍ତି ଭଲ, ତାପରେ ତ ଖରାପ କରିଦିଅନ୍ତି। ଏଥର ତ ଆଇବ୍ରୋ ଥ୍ରେଡ଼ିଂଟା ଆମେ ଭଲ ଦେଲା ପରେ ପରେ ତ ଆଉ ଥରେ ଖରାପ କରିଦେଇପାରିବାନି ନା। ତ ଟ୍ରାଏ ଦେଖନ୍ତୁ, ଥରେ ନିଅନ୍ତୁ, ତାପରେ ଜାଣିପାରିବେ।
ଯେମିତି ଫେସିଆଲ୍, କେରାଟିନ୍, ସ୍ମୁଥନିଂ ଆଉ ନାନୋପ୍ଲାଷ୍ଟିଆ, ବୋଟକ୍ସ, ସବୁ ପ୍ରକାର।
ଝିଅମାନେ ସବୁବେଳେ ଚାହାନ୍ତି କମ୍ ପ୍ରାଇସରେ ଆମକୁ ସବୁ ଜିନିଷ ମିଳୁ।
ଏଇଠି ବହୁତ କମ୍ ପ୍ରାଇସ୍ରେ। ଏଇଠି କେଉଁଠି ବି ସେମିତି ପ୍ରାଇସ୍ କେଉଁ ଜାଗାରେ ବି ନାହିଁ ଆମର ଯେମିତି ଏ ଜାଗାରେ ଅଛି।
ସବୁ ପାର୍ଲର କୁହନ୍ତି ଯେ ଆମର କମ୍ ପ୍ରାଇସ୍ ଆସିଲା ପରେ ବଢ଼େଇ ଦିଅନ୍ତୁ।
ଥରେ ଭିଜିଟ୍ କରନ୍ତୁ, ତାପରେ ଜାଣିବେ କ'ଣ କ'ଣ ଫାସିଲିଟି ଅଛି ଆଉ କେତେ କମ୍ ପ୍ରାଇସ୍ରେ ଅଛି।
ଆଇବ୍ରୋ ସେପ୍ କେତେ ଟଙ୍କା ନେଉଛନ୍ତି ଆପଣ?
ଆଇବ୍ରୋ ତ ଏବେ ଆମ ଅଫର୍ ଚାଲିଛି 1 ରୁପିସ୍।
ଟଙ୍କାଟେ?
ହେୟାର କଟ୍ ଆଉ ଆଇବ୍ରୋ 1 ରୁପିସ୍ରେ।
ତାହେଲେ ଝିଅମାନେ 50 ଟଙ୍କାରେ ସବୁ ସରିଯିବ ତାହେଲେ ତାଙ୍କର?
ହୁଁ।
ଆଁ?
ନିଶ୍ଚୟ। ଏଇଠି ବହୁତ କମ୍ ପ୍ରାଇସ୍ ସବୁ ବି, କ୍ଲିନ୍ଅପ୍ରୁ ଷ୍ଟାର୍ଟ କରିକି କେରାଟିନ୍ ଫେରାଟିନ୍ ସବୁ।
ମୁଖ୍ୟତଃ ଝିଅମାନେ କ'ଣ ସର୍ଭିସ୍ ନେବା ପାଇଁ ଚାହାନ୍ତି?
ବେଶୀ ହେୟାର କଟ୍ ଉପରେ ଆଉ ୱାକ୍ସିଂ।
ହେୟାର କଟ୍ ବେଶୀ କରିବା ପାଇଁ। ହେୟାର କଟ୍ ଆପଣ କେତେ ଟଙ୍କା ନେଉଛନ୍ତି?
ହେୟାର ଉପରେ ବି କଟ୍।
ହେୟାର କଟ୍ କେତେ ଟଙ୍କା?
ଭୁଲି ଯାଇଛି।
ପଇସା ପଚାରେନି, ପଇସା ପଚାରିନି।
ପ୍ରାଇସ୍ ପଚାରିବେନି।
ଆଚ୍ଛା, ତ ନୂଆ ପାର୍ଲର ଖୋଲିଛନ୍ତି, କଷ୍ଟମର ବହୁତ ଭିଜିଟ୍ କରିବେ, ବହୁତ କମ୍ପ୍ଲେନ୍ ମଧ୍ୟ ଆସିବ। ସେଗୁଡ଼ାକ ଆପଣ କେମିତି କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରସ୍ତୁତ ଅଛନ୍ତି?
ସବୁ ଥରେ ଭିଜିଟ୍ କରନ୍ତୁ, ତାପରେ।
ହଁ ମ୍ୟାଡ଼ାମ୍, ଆଜି ହେୟାର ୱାଶ୍ କଲେ, କେତେ ଟଙ୍କା ଆପଣଙ୍କୁ ନେଇଛନ୍ତି?
₹1 only.
ହେୟାର କଟ୍, ହେୟାର wash ଟଙ୍କାଟେ?
Yes.
ଆପଣ ଆଗରୁ କେବେ ଟଙ୍କାଟରେ କେଉଁଠି ସର୍ଭିସ୍ ନେଇଥିଲେ?
ନେଭର। ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ଥ୍ରୁରୁ ଏଠି ଆସିଥିଲି ଆଣ୍ଡ 1 ରୁପିଜ୍ରେ ଏତେ ଭଲ ସର୍ଭିସ୍ ଦେବେ ବୋଲି ମୁଁ କେବେ ଭାବି ବି ନଥିଲି। ଏଠିକି ଆସିଲା ପରେ ସ୍ପେଶାଲି ପ୍ରିୟଙ୍କା ଯିଏ ଅଛନ୍ତି, ଏଠାକାର ଷ୍ଟାଫ୍ ଯିଏ, ସେ ଆକ୍ଚୁଆଲି ମୋର ହେୟାର ୱାଶ୍ କରିଛନ୍ତି ଆଣ୍ଡ ହେୟାର କଟିଂ ବି କରିଛନ୍ତି। ଦେଖନ୍ତୁ, ସୋ ସ୍ମୁଥ୍ ଆଣ୍ଡ ସିରିୟସଲି ମୁଁ ବହୁତ ହି ମତଲବ ଖୁସି ଅଛି ଏଠିକି ଆସିକି ଆଣ୍ଡ ମୁଁ ନେକ୍ସଟ ଟାଇମ୍ ଏଠିକି ଆସିବି ଆଉ ମୋ ସାଙ୍ଗମାନଙ୍କୁ ବି ଏଠିକି ଆସିବା ପାଇଁ ସଜେଷ୍ଟ କରିବି।
ଆପଣ କ'ଣ କ'ଣ କଲେ ମ୍ୟାଡ଼ାମ୍?
ମୁଁ ହେୟାର ୱାଶ୍ କରିଛି ଆଣ୍ଡ ହେୟାର କଟିଂ କରିଛି।
ଟଙ୍କା 2 ଟଙ୍କା?
ନାଇଁ, ହେୟାର ୱାଶ୍ ପାଇଁ ତାଙ୍କର ଆକ୍ଚୁଆଲି ଲାଗୁଛି ପେମେଣ୍ଟ, ଯେଉଁଟାକି 145 ଅଛି ବୋଧେ, ଆଣ୍ଡ କିନ୍ତୁ ହେୟାର କଟିଂଟା ₹1 ଓନ୍ଲି।
ତାହେଲେ ଜଣେ 5 ଟଙ୍କାରେ ବହୁତ ଜିନିଷ ପାଇଯିବ ତାହେଲେ।
ୟେସ୍।
କିନ୍ତୁ ଖର୍ଚ୍ଚ ହୁଏ ଝିଅମାନଙ୍କର 500, 1000, 2500, 3000 ଖର୍ଚ୍ଚ ହୁଏ ପାର୍ଲର ଗଲେ।
ହଁ, ବହୁତ, ବହୁତ। ଅନ୍ୟ ପାର୍ଲର ମାନଙ୍କରେ ବହୁତ ହି ନିଅନ୍ତି ସେମାନେ।
ଯେ ଟଙ୍କାଟା ପାଇଁ ବହୁତ କଷ୍ଟମର ଆସିବେ ଏଠି ଭାବୁଛନ୍ତି ଆପଣ?
ଅବଭିୟସଲି, ଗୋଟେ ଟଙ୍କାକରେ ଏବେ ବି ଷ୍ଟାର୍ଟ ଯେତେବେଳେ କରିଛନ୍ତି, ଆଉ ପରେ ବି ଭଲ ସର୍ଭିସ୍ ଦେଖିକି ବି ସେ ନିଶ୍ଚୟ ଆସିବେ ଏଠିକି।
ଝିଅମାନେ ପ୍ରାୟ ପ୍ରିଫର କରିବେ ଏଇ ପାର୍ଲରକୁ ତ?
ହଁ।
ଆପଣ ଆପଣଙ୍କ ସାଙ୍ଗମାନଙ୍କୁ କହିବେ ସମସ୍ତଙ୍କୁ?
ସିଓର।
କ'ଣ କହିବେ?
କହିବି କି ଏଇଠିକି ଆସ ଆଉ ଏଇସବୁ ଅଫର ଲାଭ ନିଅ।
Thank you.